ଅସହାୟ ମହିମଣ୍ଡଳଙ୍କ ନିକଟରେ ପହଂଚିଲା ସହାୟତାର ହାତ। ଦୁର୍ଘଟଣାର ଶିକାର ହୋଇ ଏବେ ଶଯ୍ୟାଶାୟୀ ହୋଇଥିବା ରାଜଧାନୀ ଭୁବନେଶ୍ୱରର ମଣ୍ଡପସାହି ବସ୍ତିର ମହିମଣ୍ଡଳକୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ଅକ୍ଷୟ ଦାସ। ଅକ୍ଷୟ ଦାସ ନିଜେ ପ୍ରତିଷ୍ଠା କରିଥିବା ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆଜି ମହିମଣ୍ଡଳକୁ ଭେଟି କିଛି ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଭଲ ଲାଗୁଛି। ମାନେ ଏମିତି ତ ଅସୁବିଧାରେ ଅଛି।
ଆପଣ କେତେ ଦିନ କ'ଣ?
ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି।
କ'ଣ ଆପଣଙ୍କ ସବୁ ଜିନିଷ?
ମେଡ଼ିକାଲରେ ଥିଲି, ଏମ୍ସ ମେଡ଼ିକାଲରେ ଥିଲି ମାସେ ଖଣ୍ଡେ। ସେଇଠୁ ଆସିକି ଘରେ ମାସେ ରହିଲି। ତାପରେ ଯାଇକି ଓଲଟପୁରରେ ରହିଥିଲି 6-7 ମାସ। 6-7 ମାସରୁ ଆଇଲି ଘରକୁ। ଆସିକି ଏଇନା ତ କାମଧନ୍ଦା, ଛୋଟ ଗୋଟେ ଦୋକାନ ଅଛି, ଦୋକାନରୁ ଘରେ ମିସେସ୍ ନେଇଯାଉଛି ପେଲି ପେଲିକି, ଆଉ ଥରେ ନେଇକି ଆଉଛି। ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି କିଛି ସୁବିଧା ହେବ କି ସାହାଯ୍ୟ କରିପାରିବେ ତାହେଲେ ଟିକେ।
ଆଉ ସବୁ ଆପଣଙ୍କର କିଏ କିଏ ଅଛନ୍ତି ଏଠି?
ପୁଅ ଗୋଟେ, ଝିଅ ଗୋଟେ।
ସେମାନେ କ'ଣ କରୁଛନ୍ତି?
ପୁଅଟା ଗାଁକୁ ପଠେଇ ଦେଇଛି, ଆଉ ଝିଅଟା ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଚଳିବାର ସୋର୍ସ କ'ଣ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା କି ଏଇ ଯେ ଗାଡ଼ି ଫାଡ଼ି ବିଷୟରେ ଯେ ସବୁ ଅଛି, ଯଦି କିଛି ଗୋଟେ ସାହାଯ୍ୟ କରନ୍ତା, ତାହେଲେ ମୁଁ ନିଜେ ନିଜେ ଯାଇକି ଦୋକାନଟା ଆରାମସେ ଚଳେଇଥାନ୍ତି, ପିଲାମାନଙ୍କୁ ଦେଖାଶୁଣା ସବୁ କରିଥାନ୍ତି, ଆଉ ଆଗକୁ ବଢ଼ିଥାନ୍ତି ଆଉ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଶାନ୍ତି ମଣ୍ଡଳ।
କ'ଣ କହିବେ, କେତେ ଦିନ ହେବ କେମିତି ଅସୁବିଧା ହେଇଛି?
ତାଙ୍କର ଆକ୍ସିଡେଣ୍ଟ ହେବାଟା ତ ଏଇ ବର୍ଷେ ହେଇଗଲାଣି, ଏଇ ଆର ମାସରେ ପୁରା ବର୍ଷେ ହେବ। ତ ତାଙ୍କ ଫାଷ୍ଟ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆମେ କିମ୍ସ ମେଡ଼ିକାଲ ନେଇଯାଇଥିଲୁ। ତ ସେଇଠି ଅପରେସନ୍ ହେଲା। ଅପରେସନ୍ ଜାଣିପାରିବେନି କି ଆଗକୁ ଚାଲି ବି ପାରିବେନି। ତ ଆମେ ପଚାରିଲୁ ଯେ ତାହେଲେ ଅପରେସନ୍ ପରେ କିଛି ରିକଭରି ହେବାର ଅଛି କି? କହିଲା କି ସେମିତି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, କାହିଁ ମିଛ ଆଶା ଦେବୁ, ଆଉ ହେଇପାରିବନି। ତାପରେ ସେଇଠି ରହିଲୁ, ବହୁତ ପଇସା ବି ସେଇଠି ଖର୍ଚ୍ଚ କରିଦେଲୁ ଆମେ। ମାନେ ଯେତିକି ପଇସା ରଖିଥିଲୁ ସବୁ ସେଇଠି ସାରିଦେଲୁ। ସାରିଦେଇକି ତାପରେ ଲାଷ୍ଟକୁ ଏମ୍ସ ମେଡ଼ିକାଲ ନେଇଗଲୁ। ଏମ୍ସ ମେଡ଼ିକାଲରେ ସେଇଠି ଅପରେସନ୍ ହେଲା। ଅପରେସନ୍ ପରେ ବି ଭାବିଥିଲୁ ଟିକେ ଆଶା କ'ଣ ମିଳିବ, ଯଦି ଅପରେସନ୍ ପରେ ଟିକେ ଭଲ ହେବ। କିନ୍ତୁ ସେଇଠିକି ବି ଡକ୍ଟର ଅପରେସନ୍ ପରେ ମୋତେ ପର୍ସନାଲ୍ ଡାକିକି କହିଲେ, ଆଉ ଆପଣଙ୍କ ହଜବେଣ୍ଡ ଆଗକୁ ଆଉ ଚାଲି ବୁଲି ପାରିବେନି, ଆଉ ତାଙ୍କର ଝାଡ଼ା ପରିସ୍ରା ବି ସେ ଜାଣିପାରିବେନି, ସେମିତି ଚାଲିବ। ତ ଶୁଣିକି ବହୁତ ଖରାପ ଲାଗିଲା। କେମିତି ଦୁଇଟା ଛୁଆ ଅଛି ମୋର, ମୁଁ କେମିତି ଆଗକୁ କେମିତି ତାଙ୍କୁ ମଣିଷ କରିବି? ଆଉ ଇଏ ଯଦି ପଡ଼ିଯିବେ ତ ମୁଁ କେମିତି କ'ଣ କରିବି? ବହୁତ କଷ୍ଟ ଲାଗିଲା। ହେଲେ ବି ଧୈର୍ଯ୍ୟ ଧରିକି ଘରକୁ ନେଇକି ଆସିଲୁ। ଶୁଣିଲୁ ଯେ ଏଇସବୁ ପେସେଣ୍ଟ ଯେଉଁ ଫିଜିଓଥେରାପି ଦ୍ୱାରାରେ ଟିକେ ଭଲ ହେଇପାରନ୍ତି କି ଚାଲିପାରନ୍ତି। ଶୁଣିକି ପୁଣି ନେଇଗଲୁ ଓଲଟପୁର। ଓଲଟପୁର ଯାଇକି 6-7 ମାସ ସେଇଠି ରହିଲୁ। ରୁମ୍ ଭଡ଼ା କରିକି, ଧାର ଦେନା କରିକି, ପଇସା ତ ସବୁ ସରେଇ ଦେଇଥିଲୁ କିମ୍ସ ମେଡ଼ିକାଲରେ। ତାପରେ ଧାର କରିକି ମୋ ସୁନା ବନ୍ଧା ପକେଇକି ମୁଁ ନେଇଗଲି ଓଲଟପୁର, କାଳେ ଭଲ ହେଇଯିବେ। ସେଇଠିକି ଯାଇକି 6-7 ମାସ ରହିଲୁ। କିନ୍ତୁ ତାଙ୍କୁ ନେଇ ଯାଇଥିଲୁ, ଷ୍ଟ୍ରେଚରରେ ନେଇକି ଶୁଏଇକି ନେଇ ଯାଇଥିଲୁ। କିନ୍ତୁ ସେଇଠି ଏକ୍ସରସାଇଜ, ଡେଲି ଏକ୍ସରସାଇଜ ଦ୍ୱାରା, ଫିଜିଓଥେରାପି ଦ୍ୱାରା ଟିକେ ବସିପାରିଲେ, ହ୍ୱିଲ୍ ଚେୟାର ଶିଖେଇଲେ। ତାପରେ ସେଇଠି ରହିକି ତାପରେ ଆଉ ପଇସା ପତ୍ର ହେଇପାରିଲାନି, ଘରକୁ ନେଇକି ପଳେଇ ଆସିଲୁ। ଘରକୁ ଆଣିକି ଏବେ ମୁଁ ଟିକେ ଏଇ ଦୋକାନ ଆମର ବି ରୋଡ଼ ଉପରେ ଛୋଟ ଦୋକାନ ଗୋଟେ ଥିଲେ, କିନ୍ତୁ ସେଇଟା ବି ଯେଉଁ ଭାଙ୍ଗିଦେଲେ, ଯେଉଁ ମ୍ୟୁନିସିପାଲିଟି ଭାଙ୍ଗିଦେଲା ପରେ ବହୁତ ଅସୁବିଧାରେ ଚଳୁଥିଲି। ତାପରେ ଏବେ ଗୋଟେ ଦୋକାନ ପୁଣି ଭଡ଼ା ନେଇଛୁ। ନେଇକି ସେଇଟା ବି ଭଡ଼ା ମାସକୁ ଦେଇ ହେଉନି। ଏତେ ପରିସ୍ଥିତି ଖରାପ ଯେ ଦୁଇଟା ଛୁଆରେ ବି ପାଠ ପଢ଼ା କରିବା ପାଇଁ ବହୁତ କଷ୍ଟ ହେଉଛି। ପୁଅଟାକୁ ପଠେଇ ଦେଇଛି ଗାଁରେ, ଆଉ ଝିଅଟା ଏବେ ପାଖରେ ଅଛି।
ସେ ଦୋକାନରୁ ଚଳୁଛନ୍ତି ଏବେ ତାହେଲେ, ଯାହା ଯେମିତି ହେଉଛି?
ହଁ, ମୁଁ ନେଇକି ଯାଉଛି, ନେଇକି ଆସୁଛି ଠେଲିକି। ସରଙ୍କ ପାଖରେ ଏତିକି ଅନୁରୋଧ, ଯଦି ତାଙ୍କ ପାଇଁ ଗୋଟେ ମାନେ ଯେଉଁ ଗାଡ଼ି ବ୍ୟବସ୍ଥା ଯଦି କରନ୍ତେ, ସିଏ ତାଙ୍କୁ ନିଜେ ନିଜେ ଯାଇକି ଆସନ୍ତେ। ମୁଁ ବି କେଉଁଠି ଯାଇକି କାମ କରିବି, କିନ୍ତୁ ତାଙ୍କୁ ଛାଡ଼ିକି ବି ଯାଇ ହେଉନି। କେଉଁଠିକି ଯାଇକି କ'ଣ କରିବି ତାଙ୍କୁ ଛାଡ଼ିକି?
ଧନ୍ୟବାଦ।
ମୋ ନାଁ ଅକ୍ଷୟ ଦାସ। ମୁଁ ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଥିଲି ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ। ଗୋଟେ ସୋସିଆଲ ମିଡ଼ିଆରେ ଆମର ଏଇ ଭୁବନେଶ୍ୱର ଜଣେ ଭାଇ ପଡ଼ି ମେରୁଦଣ୍ଡ ସହ ଗୋଡ଼ ଏବଂ ହାତରେ ଆଘାତ ଲାଗିଥିଲା ଜୋରରେ। ତ ସେ ପାଖାପାଖି 2 ମାସ 3 ମାସ ହେଲା ଆମେ ଖବର ପାଇଥିଲୁ ପଡ଼ି ରହିଥିଲେ। ତ ଆମ ଫାଉଣ୍ଡେସନ୍ ତରଫରୁ କିଛି ମନସ୍ଥ କଲୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଆମର ତ୍ରିଶକ୍ତି ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଆସି ଆର୍ଥିକ ରାଶି ସହ କିଛି ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ।
ମାନେ
କେମିତି ଜାଣିଲେ ତାଙ୍କ ବିଷୟରେ ହେଇଥିଲା ବୋଲି?
ଏଇଟା ଆକ୍ଚୁଆଲି ଆମେ ଆମର ସୋସିଆଲ ମିଡ଼ିଆର ଅର୍ଗସରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରିତ ହେଇଥିଲା। ସେ ନ୍ୟୁଜ୍ଟା ଦେଖିଲା ପରେ ଆମେ ମନସ୍ଥ କରିଥିଲୁ ଆଉ ଆଶୁ ଭାଇଙ୍କୁ ଖବର ଦେଇଥିଲୁ, ଭାଇ ସେ ଜାଗାକୁ ଯିବା। ତ ସେ ଜାଗାରେ ଆସିଲୁ, ଆମ ସମସ୍ତ ଅନୁସାରେ କିଛି ସହଯୋଗର ହାତ ବଢ଼େଇଲୁ।
କେମିତି କେତେ ସହଯୋଗ କଲେଣି?
ଏମିତି ତ ଆମେ ତ ପ୍ରାୟତଃ ସବୁ ଯେଉଁ ଜାଗାରେ ନ୍ୟୁଜ୍ ଆସେ, ଆମେ ସୋସିଆଲ ମିଡ଼ିଆରେ ଦେଖୁ, ସେ ଜାଗାରେ ଯାଇକି ପହଞ୍ଚୁ ଆଉ ସହଯୋଗର ହାତ ବଢ଼ାଉ।
ଆର୍ଥିକ ସାହାଯ୍ୟ କେତେ
ଆଗକୁ ଆଉ କ'ଣ କରିବେ?
ଆଗକୁ ଚାଲି ରହିବ କାର୍ଯ୍ୟ।
ଟ୍ରେନ୍ ଦୁର୍ଘଟଣା ଯେତେବେଳେ ଯାଇଛି ଜୀବନ, ତାଙ୍କୁ ସାହାଯ୍ୟ କରିବେ?
ହଁ, ନିହାତି ନିହାତି। ସେ ମେଡ଼ିକାଲ ଯିବୁ ଆମେ, ପ୍ରୋଗ୍ରାମ୍ ଅଛି 2 ଦିନ ଭିତରେ। ମେଡ଼ିକାଲ ଯାଇକି ଆମର କିଛି ତାଙ୍କୁ ଯେତିକି ଆମେ ପାରିବୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼ାଇବୁ, ସହଯୋଗ କରିବୁ।
ସଂଗଠନରେ କେତେ ଲୋକ ସାମିଲ?
ଆମ ସଂଗଠନରେ ପାଖାପାଖି 20 ମେମ୍ବର ଅଛୁ ଆମେ। ଆଉ 20 ମେମ୍ବର ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଓଡ଼ିଶା ବାହାରେ କାମ କରନ୍ତି, ସବୁ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରନ୍ତି। ତ ସେମାନଙ୍କର ସାଲେରୀ ସାର 10% ଆଉ ମୋର 50% ସବୁ ମିଶେଇକି ଆମେ ରଖୁ ମନ୍ଥଲି। ଯେଉଁଠି ଯେଉଁଠି ନ୍ୟୁଜ୍ ଆମେ ଖବର ପାଉ, ସେ ଜାଗାରେ ପହଞ୍ଚିକି ସେ ଲୋକ ସହଯୋଗର ହାତ ବଢ଼ାଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।